ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଲେ ଅଧିନାୟକ ରୋହିତ ଶର୍ମା। କେଏଲ୍ ରାହୁଲଙ୍କ ଅଧିନାୟକ ପଦ ବଳବତ୍ତର। ପ୍ରଥମ ଟେଷ୍ଟ ପରି ବାଂଲାଦେଶ ବିପକ୍ଷ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ରୁ ଆଘାତ କାରଣରୁ ବାଦ୍ ପଡ଼ିଛନ୍ତି ରୋହିତ ଶର୍ମା। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଆଘାତ କାରଣରୁ ବାଦ୍ ପଡ଼ିଥିବା ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦଳକୁ ଫେରିପାରନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ହେଲେ ବର୍ତ୍ତମାନ ବିସିସିଆଇର ଜଣେ ସଦସ୍ୟ ନିଜ ନାମକୁ ଗୋପନ ରଖି କହିଛନ୍ତି କି ରୋହିତ ଶର୍ମା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ସେ ଦ୍ୱିତୀୟ ଟେଷ୍ଟ ପାଇଁ ଉପଲବ୍ଧ ହୋଇପାରିବେ ନାହିଁ। ତେଣୁ କେଏଲ୍ ରାହୁଲ ହିଁ ଦ୍ୱିତୀୟ ଟେଷ୍ଟରେ ଅଧିନାୟକ ରହିବେ। ଏଠାରେ ସୂଚନାଯୋଗ୍ୟ କି ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଆଙ୍ଗୁଳିରେ ଆଘାତ ପାଇବା କାରଣରୁ ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଆଉ ବିସିସିଆଇ ରୋହିତଙ୍କ ସ୍ଥାନରେ କେଏଲ୍ ରାହୁଲଙ୍କୁ ଟେଷ୍ଟ ଟିମ୍ର ଅଧିନାୟକ ନିଯୁକ୍ତ କରିଥିଲା। ରାହୁଲଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍କୁ 188 ରନ୍ରେ ଜିତିବା ସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଅଗ୍ରଣୀ ଲାଭ କରିଛି। ଯଦି ରୋହିତ ଦଳକୁ ଫେରିଥାନ୍ତେ, ତେବେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରା ଶତକ ହାସଲ କରିଥିବାରୁ ରୋହିତ କେଉଁ ସ୍ଥାନରେ ବ୍ୟାଟିଂ କରିବେ ଏବଂ କାହାକୁ ବାଦ୍ ଦେବାକୁ ହେବାର ଚିନ୍ତା ଦୂର ହୋଇଛି। ଯଦି ରୋହିତ ଦଳକୁ ଫେରିଥାନ୍ତେ, ତେବେ ତାଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ ପାଇଁ ଗିଲ୍ କିମ୍ବା ପୂଜାରାଙ୍କ ମଧ୍ୟରୁ ଜଣକୁ ବାଦ୍ ଦେବାକୁ ପଡ଼ିଥାନ୍ତା। ଏଠାରେ କହି ରଖିବୁ କି ଭାରତ ଆସନ୍ତା 22 ତାରିଖରେ ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ। ଆଉ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ରେସ୍ରେ ରହିବାକୁ ହେଲେ ଟିମ୍ ଇଣ୍ଡିଆକୁ ବାଂଲାଦେଶକୁ ପରାଜିତ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏହିପରି କ୍ରିକେଟ ସମ୍ପର୍କୀୟ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ।